ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ 35ତମ ପାବନ ରଥଯାତ୍ରା ଶୁକ୍ରବାର ଏବଂ ଶନିବାର ଦିନ ହଜାର ହଜାର ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ସକାଳେ ଜଗନ୍ନାଥଙ୍କ ନୀତିକାନ୍ତି ଅନୁସାରେ ଅବକାଶ ଶେଷ ପରେ ସକାଳୁ ଧୂପ, ଲୁଗା ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମଙ୍ଗଳାପନ୍ନ, ପୁଷ୍ପାଞ୍ଜଳି, ଚକାଭିଡ଼ା ଓ ପହଣ୍ଡି ବେଶ ଅନୁଷ୍ଠିତ ହୋଇଥିଲା। ପରେ 10:30 ବେଳକୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଘଣ୍ଟ, ଖୋଳ, ସମାଦଳ, ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ଧାଡ଼ି ପହଣ୍ଡିରେ ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଳଦେବ, ପରେ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଚାରିପଟେ ପ୍ରଦକ୍ଷିଣ କରିବା ସହ ରଥାରୂଢ଼ କରାଯାଇଥିଲା। ପହଣ୍ଡି ଶେଷ ହେବା ସହ ଚାରମାଳ ଫଟାଯାଇ ପ୍ରଭୁଙ୍କ ବେଶ କରାଯାଇଥିଲା। ଘୋଡ଼ା ବନ୍ଧ ଓ ରଥ ଉପରେ ଚକାଭିଡ଼ା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଅପରାହ୍ନ 5ଟା ବେଳକୁ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଏକ ସୁସଜ୍ଜିତ ରଥରେ ରାଜକୁମାର ବେଶରେ ଯାଇ ଜେରା ପହଁରା କରିଥିଲେ। ତାପରେ ରଥଟଣା ଆରମ୍ଭ ହୋଇଥିଲା। ରଥ କମିଟି ନିୟମ ଅନୁସାରେ ପ୍ରଥମ ଦିନ ରଥକୁ ସମସ୍ତେ, ବିଶେଷତଃ ପୁରୁଷମାନେ ଅଗ୍ରାଧିକାର ଭାବରେ କାନ୍ତି। ରଥଟିକୁ 6ଟା ପରେ ପରେ ସ୍ଥାନୀୟ ମିଶାମଣି ଲଜ୍ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଟାଣିଥିଲେ। ସେଠାରେ ରାତିରେ ମହାପ୍ରଭୁଙ୍କ ରଥରୂଢ଼ ରେବକ ଏମାନେ ପୂଜାର୍ଚ୍ଚନା କରିଥିଲେ। ଶନିବାର ଦିନ ଅପରାହ୍ନରେ ମହିଳାଙ୍କ ଦ୍ୱାରା ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। ବର୍ଷାକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତ ରଥ ଟାଣିଥିଲେ। ଭକ୍ତମାନଙ୍କ ପାଇଁ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ରଥ କମିଟି ତରଫରୁ ଆକର୍ଷଣୀୟ ମୀନା ବଜାର ଆୟୋଜନ କରାଯାଇଛି।
ଆପଣ ପରିଚୟଟା?
ହଁ, ମୋ ନାଁ ହେଉଛି ଅଞ୍ଜନା କବି। ମୁଁ ଏଇ ରାଇରଙ୍ଗପୁର ବାସିନ୍ଦା, ୱାର୍ଡ଼ ନମ୍ବର 15ରେ ମୋର ଘର। ତେଣୁ ଆଜି ହେଉଛି ପବିତ୍ର ରଥଯାତ୍ରା, ଜୁଲାଇ 1 ତାରିଖରେ ପଡ଼େ। ଏହା ହେଉଛି ଦ୍ୱିତୀୟ ଆଷାଢ଼ ଶୁକ୍ଳପକ୍ଷ। ତେଣୁ ଏଇ ଦିନଟା ହେଉଛି ବହୁତ ପବିତ୍ର। ଆଜି ଏଇ ବଡ଼ ଦାଣ୍ଡରେ ପ୍ରତ୍ୟେକଟି ସଂଖ୍ୟାରେ ବହୁତ ଭକ୍ତ ଆସି ଭିଡ଼ ଜମେଇଛନ୍ତି। ତେଣୁ ଆମେ ନିଜକୁ ଖୁସି ମନେ କରୁଛୁ। କରୋନା ସମୟରେ ଆମେ ଭାବିନଥିଲୁ ଯେ ପୁଣି ଆଉ ଥରେ ଆମେ ପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିବୁ। ତେଣୁ ଆମେ ଆଜି ନିଜକୁ ଏତେ ଗର୍ବ ଅନୁଭବ କରିଛୁ, ଏତେ ସଂଖ୍ୟାରେ ଭକ୍ତଙ୍କ ସହିତ ଆଜି ଏକାଠି ହେଇପାରିଛୁ। ତେଣୁ ଆମେ ବହୁତ ଧନ୍ୟ ଧନ୍ୟ ମନେ କରୁଛୁ। ତେଣୁ ଏହି ପବିତ୍ର ରଥଯାତ୍ରା ସମସ୍ତଙ୍କ ମନ ଭିତରେ ଖୁସି ଆଣିଦିଏ। ଏଠି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପ୍ରଭୁ ତିନି ତିନି ମୂର୍ତ୍ତି, ସେମାନେ ମାଉସୀ ବାଡ଼ିକୁ ଯାତ୍ରା କରନ୍ତି ଏବଂ ଏହି ବଡ଼ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି, ବହୁ ଦୂର ଦୂରାନ୍ତରୁ ଆସି ଏଠି ଭକ୍ତମାନେ ଭୋଗ ଲଗାନ୍ତି ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ତେଣୁ ଆମେ ଏଇ ଦିନଟାକୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ବହୁତ ଖୁସି ଅନୁଭବ କରୁ। ପବିତ୍ର ରଥଯାତ୍ରା ହେଉଛି ପୁରୀର ବଡ଼ଦାଣ୍ଡ ସ୍ୱରୂପ। ଆମର ଏଇ ରାଇରଙ୍ଗପୁର ହେଉଛି ଆଜି ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡ କହିଲେ ହେବ। ତେଣୁ ଆଜି ଆମେ ବହୁତ ଗର୍ବ ମନେ କରୁଛୁ। ଅସଂଖ୍ୟ ସଂଖ୍ୟାରେ ଭିଡ଼ ଆଜି ଭକ୍ତମାନେ କୁଆଡ଼ୁ ଛାଡ଼ି ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଆଜି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆମକୁ ମନେ ପକାଉଛନ୍ତି ଏବଂ ଆମେ ପ୍ରଭୁ କାଳିଆ ଠାକୁରଙ୍କୁ ମନେ ପକାଉଛୁ। କାଳିଆ ଯେମିତି ଆମ ପାଖକୁ ଆସି କହୁଛନ୍ତି, ମୁଁ ଆସିଗଲି, ଆପଣମାନଙ୍କର ଆଉ ଦୁଃଖ ରହିବ ନାହିଁ। ତେଣୁ ତୁମେ ମୋର ଭକ୍ତ, ମୁଁ ତୁମର ଭକ୍ତ। ତୁମେ ମୋ ପାଖକୁ ପାଦେ ଆଗେଇ ଆସିଲେ ମୁଁ ତୁମ ପାଖକୁ 2 ପାଦ ଆଗେଇ ଯିବି। ତେଣୁକରି ମୁଁ ଆଜି ବିଶେଷ କିଛି କହୁନାହିଁ। ଏଇ ପୂଜା ଉପଲକ୍ଷେ ମୁଁ ଏତିକି କହୁଛି ଯେ ଆମେ ସମସ୍ତେ ମିଶି ଆଜି ଜଗନ୍ନାଥଙ୍କ ପଦାରବିନ୍ଦରେ ଆମେ ସମର୍ପଣ କରିଦେଇଛୁ, ଭାବର ସମର୍ପଣ କରିଛୁ। ଏତିକି ମୋ ଆଶା କାମନା କରୁଛି।
ମୋ ନାଁ ଧନେଶ୍ୱର ଦାସ। ଆମର ହେଉଛି ଆଗରପଡ଼ା ମହତାବୁ ମାଟିର ଆମର ଲୋକ। ଆମର ବିଟିପୁର ପଞ୍ଚାୟତର ଆମର ଘର।
ଆଉ କୁଆଡ଼େ ଆସିଥିଲେ, କୁଆଡ଼େ ଏଠିକି?
ଆସିଥିଲି, ରଥଯାତ୍ରା ଦେଖିବା ପାଇଁ ଆସିଥିଲି ଆଉ।
ଏଠି ଜାଣିଥିଲେ ଏଠି ରଥଯାତ୍ରା ହୁଏ ବୋଲି?
ହଁ, ଦେଖ, ଜାଣିଥିଲି।
କେମିତି ଜାଣିଲେ?
ଆମେ ସର୍ଭିସ୍ କରୁଛୁ ବୋଲି ଜାଣିଛୁ। ଆଉ 8 ବର୍ଷ ହେଲା ସର୍ଭିସ୍ କରୁଛୁ ଏଠି ଆଉ।
କେମିତି ଲାଗୁଛି ଆଜିକାର ରଥଯାତ୍ରା?
ଆଜି ଅନୁଭୂତି ବହୁତ ଭଲ ଲାଗୁଛି। ଆଗରୁ ବି ଭଲ ଲାଗୁଥିଲା। 2 ବର୍ଷ ବନ୍ଦ ଥିଲା, ଏବେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ବହୁତ ସମାଗମ ଥିଲା। ଆଜି ଆମର ରଥଯାତ୍ରାରେ 30,000 ଉର୍ଦ୍ଧ୍ୱ ଲୋକ ହେବେ। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି ସବୁ, ଦୋଳି ଆଉ ଆମର ପଡ଼ିଛି ସବୁ। ସୁନ୍ଦର ଲାଗୁଛି ଆଉ ରାଇରଙ୍ଗପୁର ମାଟି ଆଉ।
ମାଟି ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ମୁଁ ଭଦ୍ରକରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ରାଇରଙ୍ଗପୁର ରଥ ଟାଣିବାକୁ ଆସିଛି। ଟାଣିଲି ମଧ୍ୟ।
ଆଗରୁ ଜାଣିଥିଲେ ରାଇରଙ୍ଗପୁର ରଥ ଉପରେ କିଛି?
ହଁ, ମୁଁ ଜାଣିଛି। ଏଠି ରଥ ହୁଏ ଆଉ ବାରିପଦାରେ ଦ୍ୱିତୀୟ ଦିନ ହୁଏ।
ଏ ପ୍ରଥମ ଦିନ ହୁଏ, ତା ପରଦିନ ବାରିପଦାରେ ରଥ ଟଣାଯାଏ। ତେଣୁକରି ମୁଁ ଜାଣିଛି ଏବଂ ଆସିଲି ରଥ ଟାଣିବାକୁ, ମୋର ଇଚ୍ଛା ଥିଲା।
କ'ଣ କ'ଣ ଟିକେ ଅନୁଭୂତି ଆପଣ ଟିକେ କୁହନ୍ତୁ।
ଆସିଲି, ଦେଖିଲି ବହୁତ ଜନସମାଗମ ହେଇଛି। 30,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ରୁଣ୍ଡୀଭୂତ ହେଇଛନ୍ତି। ବିଭିନ୍ନ ଆଡ଼ୁ ଆସିଛନ୍ତି, ବିଭିନ୍ନ ବର୍ଗର ଲୋକ ମଧ୍ୟ ଅଛନ୍ତି। ଆଉ ସୁନ୍ଦର ଭାବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରୁଛନ୍ତି। ସାଜସଜା ହେଇଛି, ରଥ ସାଜସଜା ବି ଭଲ ଲାଗିଲା। ଆଉ ସହର ବି ସାଜସଜା ହେଇଛି। ଆଡ଼ପ ମଣ୍ଡପ ବୁଲିକି ଦେଖିଲି, ସେଠି ବ୍ୟବସ୍ଥା ଭଲ ହେଇଛି, ପ୍ରସାଦ ବଣ୍ଟନ ହେଉଛି। ତାପରେ ମୀନା ବଜାର, ଦୋଳି, ସବୁ ପ୍ରକାର ଏଠି ବ୍ୟବସ୍ଥା ହେଇଛି। ସହରର ସମସ୍ତେ ସମୂହ କେମିତି ରଥଯାତ୍ରା ଭଲ ହେବ ପ୍ରଚେଷ୍ଟା ଚଳେଇଛନ୍ତି।
ଆଉ କିଛି କହିବାକୁ ଚାହିଁବେ? ବାର୍ତ୍ତା କ'ଣ ଅଛି?
ବାର୍ତ୍ତା ଏଠି ଶୁଣିବାକୁ ପାଇଲେ କାଲି ମହିଳାମାନେ ରଥ ଟାଣିବେ, ଏଇଟା ବିଶେଷତ୍ୱ। ଆଜି ସମସ୍ତେ ଟାଣିଲେ, ସମୂହ ଟାଣିଲେ, କାଲି ମହିଳାମାନେ ରଥ ଟାଣିବେ, ଏଇଟା ଗୋଟେ ବିଶେଷତ୍ୱ। ଆଉ କାଲି ପୁଣି ଦେଖିବି। ବହୁତ ଭଲ ଲାଗୁଛି ଜାଗା ଆଉ ଠାକୁର ବ୍ୟବସ୍ଥା, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବଡ଼ଦାଣ୍ଡ ଉପରେ ମତାମତ?
ବଡ଼ଦାଣ୍ଡ, ଆପଣଙ୍କର ବଡ଼ଦାଣ୍ଡ କହିଲେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକ ବା ଦୁର୍ଗା ମଣ୍ଡପ ଠାରୁ ଆପଣ ଖାଇ ନଦୀ ଭିତରେ ଯେଉଁ କମ୍ୟୁନିକେସନ୍ ଚଉଡ଼ା ରାସ୍ତା, ସେଇଟା ବଡ଼ଦାଣ୍ଡ ପାଲଟିଛି। ଆଉ ବର୍ତ୍ତମାନ ଦୁର୍ଗା ମଣ୍ଡପ ବର୍ତ୍ତମାନ ମାଉସୀ ଘର ପାଲଟିଛି, ମାଉସୀ ବାଡ଼ି ବା ଆଡ଼ପ ମଣ୍ଡପ। ଆଉ ବହୁତ ଚଉଡ଼ା ସାଜସଜା, କୋଅପରେସନ୍, ବିଭିନ୍ନ ଭଲେଣ୍ଟାରଲି ଅର୍ଗାନାଇଜେସନ୍ ସରବତ ଦେବା, ପାଣି ଛିଞ୍ଚନ କରିବା, ଲୋକମାନଙ୍କୁ ସେବା ଦେବାରେ ଲାଗିଛନ୍ତି। ବହୁତ ଭଲ ଲାଗିଲା। ଆଲୋକ ସଜା ବି ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ମୋହ ଭାଗ୍ୟ, ମୋହ ଭାଗ୍ୟ। ଯାହା ହଉ, ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରାର ଯେଉଁ ସୁଚାରୁ ରୂପେ ସମ୍ପାଦିତ ହେଲା ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ, ସର୍ବୋପରି ମହାପ୍ରଭୁଙ୍କର କୃପା। ଯାହା ହଉ, ଆଜି ସକାଳରେ ମଙ୍ଗଳ ଆଳତୀ ଏବଂ ତାପରେ ମୈଲମ ଅବକାଶ, ପ୍ରାତନୀତି ତଥା ସୂର୍ଯ୍ୟ ପୂଜା, ରସୋହମ, ଦ୍ୱାରପାଳାଦି ପୂଜା ସମାପନାନ୍ତେ ଆମ୍ଭର ଯେଉଁ ଛେରା ପହଁରା କରୁଥିବା ଯେଉଁ ରାଜା, ସେ ପ୍ରତିନିଧି ସ୍ୱରୂପରେ ଆସି ସୂର୍ଯ୍ୟ ପୂଜା କଲେ ଏବଂ ମଙ୍ଗଳ ଆରତୀ ହେଲା। ତାପରେ ଆପଣଙ୍କର ଯେଉଁ ମଙ୍ଗଳା ହେବା କଥା ସେ ମଧ୍ୟ ହେଲା। ମଙ୍ଗଳାରୋପଣ କର୍ମରେ ମହାପ୍ରଭୁ କେମିତି ପଥ ମଧ୍ୟରେ ନିର୍ବିଘ୍ନରେ ଯାଇ ରଥାରୂଢ଼ ହେବେ, ତାର ପୂଜା ଅର୍ଚ୍ଚନା ହେଲା। ତାପରେ ମହାପ୍ରଭୁ ନିର୍ଦ୍ଦିଷ୍ଟ ସମୟ ରଥାରୂଢ଼ ହେଲେ। ରଥାରୂଢ଼ ପରେ ରୁନ୍ଧାନୀତି ହେଲା ଏବଂ ମହାପ୍ରଭୁ ଯାତ୍ରାଙ୍ଗୀ ମହାସ୍ନାନ ପରେ ଅପରାହ୍ନ 4ଟା ସମୟରେ ଛେରା ପହଁରା ହେଲା। ଛେରା ପହଁରା ପରେ କ୍ଷୀରତଣ୍ଡୁଳ ବଳିଦାନ ଇତ୍ୟାଦି କର୍ମ ସମାପନ ପରେ ଠିକ୍ 4:30 ଘଟିକା ସମୟରେ ରଥ ଆମ ରାଇରଙ୍ଗପୁର ବଡ଼ଦାଣ୍ଡରେ ଘର ଘର ନାଦରେ ଅତି ଶୋଣିତ ଭାବରେ ଗତି କଲା ଏବଂ ମହାପ୍ରଭୁ ଭକ୍ତମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କଲେ। ଆଉ କି ଭାଗ୍ୟ, ମୋ ଭାଗ୍ୟ ଧନ୍ୟ ହେଲା ଆଜି। ରଥ ଧନ୍ୟ, ପଥ ଧନ୍ୟ, ରାଇରଙ୍ଗପୁରବାସୀ ଧନ୍ୟ ହେଲେ। ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ। 2 ବର୍ଷ ପରେ ରଥ ହେଇଥିଲା, ଯାହା ସମସ୍ତେ ଆଜି ଆନନ୍ଦରେ ବିଭୋର ହେଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।